ଏଇଟା ନିଶ୍ଚିନ୍ତ ଫଳପ୍ରଦ ହେଇପାରିବ, କାରଣ ଏଇ ଯେଉଁ ଲାଗିଛି ଆମର ସିସି କ୍ୟାମେରା, ଏହାଦ୍ୱାରା ବନ୍ୟଜନ୍ତୁ ସୁରକ୍ଷା ନିଶ୍ଚିନ୍ତ ହେଇପାରିବ। ଟିକେ ବନ୍ୟ ବିଭାଗ ଯଦି ଆଉ ଟିକେ ସଜାଗ ରହିବେ, ନିଶ୍ଚିନ୍ତ ଭାବରେ ଦୋଷୀ ଧରାପଡ଼ିବ। ତାପରେ ଆମର ଜୀବଜନ୍ତୁ ନିଶ୍ଚିନ୍ତ ଭାବରେ ସୁରକ୍ଷିତ ରହିପାରିବେ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣମାନେ ଜାଣିଥିବେ, ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେସନ୍ 2022 ଭାରତର ସମସ୍ତ ରାଜ୍ୟରେ ହେବ। ଆଉ ଏଇ ବର୍ଷ ଆମର WI ଆଉ NTCA ତରଫରୁ ପ୍ରତ୍ୟେକ ବିଟ୍ରେ ଦେଶର ତାକୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଥିରେ କେବଳ ଟାଇଗର ଆଉ ଟାଇଗର ବିୟରିଂ ଏରିଆ ଛଡ଼ା ଆମର ମ୍ୟାଙ୍ଗ୍ରୋଭଠୁ ଆରମ୍ଭ କରି ଅନ୍ୟାନ୍ୟ ୱାଇଲ୍ଡ ଲାଇଫ୍ ରିଚ୍ ଏରିଆରେ ମଧ୍ୟ ଆମେ କ୍ୟାମେରା ଟ୍ରାପିଂ କରିବୁ। ତ ଆମର ମ୍ୟାଙ୍ଗ୍ରୋଭ ଫରେଷ୍ଟ ପୂର୍ବରୁ ଦେଶରେ କେବଳ ସୁନ୍ଦରବନରେ ଆମର ଏଇସବୁ କାମ ହେଉଥିଲା, ଯେଉଁଥିରେ ଆମର ବୋଟ୍ ସର୍ଭେ ବି ହେଉଥିଲା ଏବଂ ତା ଛଡ଼ା କ୍ୟାମେରା ଟ୍ରାପିଂ ହେଉଥିଲା। ତାକୁ ଏ ବର୍ଷ ଆମେ ଭିତରକନିକାରେ ଆରମ୍ଭ କରିଛୁ। ତାର କଷ୍ଟମାଇଜ୍ ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଆମ ଷ୍ଟାଫ୍ ତାକୁ ବୋଟ୍ ସର୍ଭେ ମାଧ୍ୟମରେ ଦେଖିବେ। ତା ଛଡ଼ା ଆଡ଼ିସନାଲ୍ ଇନଫର୍ମେସନ୍ ଆମର କ୍ୟାମେରା ଟ୍ରାପ୍ ଦ୍ୱାରା ହେଇପାରିବ। କ୍ୟାମେରା ଟ୍ରାପ୍ରେ ଆମର ପ୍ରତ୍ୟେକ 2 ସ୍କୋୟାର କିଲୋମିଟର ଗ୍ରିଡ୍କୁ ଆମେ ଗୋଟେ 2 ସ୍କୋୟାର କିଲୋମିଟର ଗୋଟେ ଗ୍ରିଡ୍ ନେବୁ, ଗୋଟେ ପେୟାର ଅଫ୍ କ୍ୟାମେରା ଲାଗିବ। ସେଇଥିରେ ଆମର smaller cat like fishing cat, leopard କ୍ୟାଟ୍ଠୁ ଆରମ୍ଭ କରି ଆମର ହର୍ପେଟୋଫୋନା ବି ରହିଲେ। ତା ଛଡ଼ା ଆମର ଜାଣିପାରିବା କେତେ ଆମର ଷ୍ଟାଫ୍ଙ୍କ ପେଟ୍ରୋଲିଂ ବି ରହୁଛି ଏବଂ ଆମର ଲାଇଫ୍ ଷ୍ଟକ୍ର କ'ଣ କେଉଁଠି ଏଣ୍ଟ୍ରି ରହୁଛି, କି ଶିକାରୀ ରହିଲେ କି ଗ୍ରାମବାସୀ ରହିଲେ, ସେମାନଙ୍କ ଉପରେ ଆମର ଗୋଟେ ଡିଷ୍ଟର୍ବାନ୍ସ ଇଣ୍ଡେକ୍ସ ବି ବାହାରି ପାରିବ। ଆଉ ଏଇଟା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଉପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ବୋଥ୍ ବୋଟ୍ ସର୍ଭେ ଏବଂ ଆପଣଙ୍କର କ୍ୟାମେରା ଟ୍ରାପିଂ।
ଭିତରକନିକା କ'ଣ ଶିମିଳିପାଳ ହେଇଗଲା ନା ଚନ୍ଦକା ହେଇଗଲା, ଯୋଉଠି ହାତୀ ଏବଂ ବାଘ ଅଛନ୍ତି, ଟ୍ରାପ୍ ଲଗାଇକିରି ତାକୁ ବ୍ୟବସ୍ଥା କରାଯାଉଛି ଭିତରକନିକାରେ? ସେଥିରେ ସେଗୁଡ଼ାକର ଲାଭ କ'ଣ ଅଛି? ଯଦି ଭିତରକନିକାଟା ତ ସୁରକ୍ଷିତ ନୁହଁ, ସେ ତ ଜଙ୍ଗଲ ନଷ୍ଟ ହେବ ଟୋଟାଲ। ଚିଙ୍ଗୁଡ଼ି ମାଫିଆ ମାନେ ତା ଚାରିପଟେ ନେଇକି ତାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ସେ ଦରକାର କ'ଣ ଏସବୁ ଜିନିଷ? ଯୋଉ ଜିନିଷ ଦରକାର ଭିତରକନିକା ପାଇଁ, ସେ ଜିନିଷ ଦରକାର ଏବଂ ସେଗୁଡ଼ାକର କିଛି ଆବଶ୍ୟକ ସେଠି ନାହିଁ ମଧ୍ୟ। ମାନେ ଟିଭିର ସିସି କ୍ୟାମେରାରେ କିଛି ଆବଶ୍ୟକ ଭିତରକନିକାରେ ନାହିଁ।
ଦେଖନ୍ତୁ, ସିସିଟିଭି ଲାଗିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାରଣ ଜୀବଜନ୍ତୁମାନଙ୍କର ସୁରକ୍ଷା ସହିତ ସେମାନଙ୍କର ଜୀବନଶୈଳୀ ଉପରେ, ବିଶେଷ କରି ଯେଉଁ ସ୍ତନ୍ୟପାୟୀ ପ୍ରାଣୀଗୁଡ଼ା ଅଛନ୍ତି ଆମ ଜଙ୍ଗଲରେ ଭିତରକନିକା ଜାତୀୟ ଉଦ୍ୟାନ ପରିସର ଭିତରେ, ସେମାନଙ୍କ ଉପରେ ଅଧିକ ଗବେଷଣା କରାଯାଇପାରିବ, ସେମାନଙ୍କ ଜୀବନଶୈଳୀ ଉପରେ ଜାଣିହେବ। ଏବଂ ବଡ଼ କଥା ହେଉଛି, ଯେଉଁ ପଶୁ ଶିକାର ହେଉଛି, ପଶୁ ଶିକାରକୁ ଅନେକ ପରୋକ୍ଷରେ ରୋକାଯାଇପାରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଯେତେବେଳେ ପୂର୍ବରୁ ମଧ୍ୟ ବନ ବିଭାଗ ସୋଲାର ତାରବାଡ଼ କରିଥିଲା, ସୋଲାର ତାରବାଡ଼ ଏବେ ଆଉ ନାହିଁ। ସୋଲାର ତାରବାଡ଼ରେ ଅନେକ ଜୀବଜନ୍ତୁ ଜଙ୍ଗଲରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ସାଧାରଣ ଲୋକଟି ମଧ୍ୟ ଜଙ୍ଗଲ ଭିତରୁ ପ୍ରବେଶ କରିପାରିବେ ନାହିଁ। ଏ ନେଇ ସୋଲାର ତାରବାଡ଼ କରାଯାଇଥିଲା, କିନ୍ତୁ ସୋଲାର ତାରବାଡ଼ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା ଏବଂ ବନ ବିଭାଗ ଯାହା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଲା ଏବଂ ଧୂଳିସାତ ହେଇଯାଇଛି ଏବଂ ଯାହାକି ଫଳପ୍ରଦ ହେଲା ନାହିଁ। ତେଣୁ ଏଇ ଯେଉଁ କ୍ୟାମେରା ଗୁଡ଼ିକ ଲାଗିଲା, ପ୍ରକୃତରେ ଏହାର ଲାଭ ହେବ ନିଶ୍ଚିତ ଭାବରେ, କାରଣ ବନ ବିଭାଗ ଯେଉଁ ଲଗେଇଛି, ପଶୁ ଶିକାର ରଖାଯାଇପାରିବ, ଶିକାରକୁ ପ୍ରତିହତ କରାଯାଏ ସହିତ ଜୀବଜନ୍ତୁମାନଙ୍କର ଜୀବନଶୈଳୀ ଉପରେ ଗବେଷଣା କରାଯାଇପାରିବ, ସେମାନଙ୍କର ଜୀବନଶୈଳୀ ଜାଣିହେବ। କିନ୍ତୁ ଯଦି ଏଇ କ୍ୟାମେରା ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଏ, ତାହା ପୁଣି ସୋଲାର ତାରବାଡ଼ ଭଳି ହେବ, ଏଥିରେ ସନ୍ଦେହ ନାହିଁ।